ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଇନ ରକ୍ଷାକାରୀ ଭାଙ୍ଗୁଛନ୍ତି ଆଇନ, ଯାହାର ଉଦାହରଣ ଦେଖିବା ପାଇଁ ମିଳିଛି ଅନୁଗୁଳରେ। ଶିଶୁ ସୁରକ୍ଷା ଅଧିକାରୀଙ୍କ ଘରେ କାମ କରୁଛନ୍ତି ଶିଶୁ ଶ୍ରମିକ। ଅନୁଗୁଳ ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ନାୟକ ଘରେ ଜଣେ ନାବାଳିକାକୁ ରଖି କାମ କରାଉଥିବା ଦେଖିବାକୁ ମିଳିଛି। ଜଣେ 8 ବର୍ଷର ନାବାଳିକା ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର ହେବା ପରେ ଘଟଣା ପଦାକୁ ଆସିଛି। ଏ ନାବାଳିକାକୁ ଚାଇଲ୍ଡ ଲାଇନ୍ ଆଉ ପୋଲିସ ଉଦ୍ଧାର କରିଛି। ଅନୁରାଧାଙ୍କ ଘରେ ସେ କାମ କରୁଥିବା କଥା ସ୍ୱୀକାର କରିଛି। ତାକୁ ଅଧିକ ପଚରାଉଚରା କରୁଛି ଚାଇଲ୍ଡ ଲାଇନ୍। ଶିଶୁ ଶ୍ରମିକ ପ୍ରଥାକୁ ଉଠାଇବା ପାଇଁ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେଉଥିବା ବେଳେ ଶିଶୁ ଶ୍ରମିକ ଅଧିକାରୀଙ୍କ ଘରେ ଶିଶୁ ଶ୍ରମିକ କାମ କରିବା ନିହାତି ଏକ ଦୁର୍ଭାଗ୍ୟଜନକ ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଉଦ୍ଧାର ନାବାଳିକା କଣ ବୟାନ ଦେଇଛି, କଣ କହିଛି?
ଦେଖନ୍ତୁ ସ୍ମୃତି ଲଗ୍ନା, ଯେତେବେଳେ ଅଭିଯୋଗ ଆସିଥିଲା ଚାଇଲ୍ଡ ଲାଇନ ପାଖକୁ, CWC ପାଖକୁ, ଅଭିଯୋଗ ଥିଲା ଯେ 8 ବର୍ଷର ନାବାଳିକା ଯିଏ ଅଛନ୍ତି ଅନୁଗୁଳର ଶିଶୁ ସୁରକ୍ଷା ଅଧିକାରୀ, ତାଙ୍କ ଘରେ ଦୀର୍ଘ ମାସ ହେଲା କାମ କରି ଆସୁଛି। ଏପରିକି ସବୁ ପ୍ରକାର କାମ, ଘର ପୋଛିବା ଠାରୁ ଆରମ୍ଭ କରି ଘରର ବାସନ ମାଜିବା, ଘର ଓଳାଇବା, ସବୁ ପ୍ରକାର କାମ କରୁଛି। ତା ସହିତ ତାଙ୍କର ଯିଏ ସ୍ୱାମୀ ରହିଛନ୍ତି, ଶିଶୁ ସୁରକ୍ଷା ଅଧିକାରୀଙ୍କ ସ୍ୱାମୀ, ତାଙ୍କୁ ମୋଡ଼ିବା ଠାରୁ ଆରମ୍ଭ କରି ତାଙ୍କ ପିଲାର ମଧ୍ୟ ଦାୟିତ୍ୱ ନେଉଥିଲା। ତେଣୁ ଏ ଯୋଉ ଅଭିଯୋଗ ଆସିଥିଲା, କାଲି ଯେତେବେଳେ ସେ ରଜ ଛୁଟିରେ ଘରକୁ ବୁଲିବାକୁ ଆସିଥିଲା ଭୁବନେଶ୍ୱରକୁ, ତାଙ୍କ ଯୋଉ ପରିବାର ରହୁଛନ୍ତି, କାଲି ରଜ ଛୁଟି ପରେ ଯେତେବେଳେ କାଲି ତାଙ୍କୁ ନେଇକି ଯାଉଥିଲେ ଶିଶୁ ସୁରକ୍ଷା ଅଧିକାରୀ, ଟ୍ରେନରେ ନେଇକି ଯିବା ପାଇଁ ଯେତେବେଳେ ପ୍ରସ୍ତୁତ ହଉଥିଲେ ଭୁବନେଶ୍ୱର ରେଳ ଷ୍ଟେସନରେ ଗତକାଲି ରାତିରେ, ସେତିକି ବେଳେ ଖବର ପାଇକି CWC ଯୋଉ ଚାଇଲ୍ଡ ଲାଇନ ସଦସ୍ୟ ଅଛନ୍ତି ସେମାନେ ଆଉ ପୋଲିସ, GRP police ମିଳିତ ଭାବରେ ନାବାଳିକାକୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପରେ ତାର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ ହେଇଛି, ତାର ବୟାନ ରେକର୍ଡ କରାଯାଇଛି। ଏ ନେଇକି ଆଜି ଯାହା ସୂଚନା ଦଉଥିଲେ CWC ସଦସ୍ୟ ବେଣୁଧର ସେନାପତି, ଆଜି ଏ ନେଇକି GRP ଥାନାରେ ଏତଲା ଦିଆଯିବ। CWC ପକ୍ଷରୁ, ଚାଇଲ୍ଡ ଲାଇନ ପକ୍ଷରୁ ଏତଲା ଦିଆଯିବ ଯେ ଯୁବ ନାବାଳିକା ଜଣକ ଯେଉଁଭଳି ଭାବରେ କାମ କରୁଥିଲେ ତାଙ୍କର ବୟାନ ରେକର୍ଡ କରାଯାଇଛି, ସେଇ ଅନୁସାରେ ଏତଲା ଦିଆଯିବ। ଏତଲା ଦିଆଯିବା ପରେ ପୋଲିସ ତାର ଅନୁସନ୍ଧାନ ଆରମ୍ଭ କରିବ। ଘଟଣାକୁ ନେଇକି ପୋଲିସ ତାର ଅନୁସନ୍ଧାନ ଆରମ୍ଭ କରିବ। କିନ୍ତୁ ଗୋଟେ ଦୁର୍ଭାଗ୍ୟର ବିଷୟ, ଜଣେ ଶିଶୁ ସୁରକ୍ଷା ଅଧିକାରୀଙ୍କ ଘରେ ଗୋଟେ ଜଣେ ନାବାଳିକା କାମ କରିବା ମାନେ କେତେ କିଭଳି ଘଟଣା, ତାକୁ ନେଇକି ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କିନ୍ତୁ ଶିଶୁ ସୁରକ୍ଷା ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସମ୍ଭବପର ହୋଇପାରିନି, ପୁଣି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କାରଣ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ କଣ ପ୍ରକୃତରେ ଘଟଣା ରହିଛି। ତେଣୁ ଏଇ ଯୋଉ ଘଟଣାକୁ ପୁରା ଦେଖିଲେ, ଜଣେ ଶିଶୁ ସୁରକ୍ଷା ଅଧିକାରୀ, ଯାହା ଅଭିଯୋଗ, ପ୍ରାଥମିକ ଅଭିଯୋଗ ରହିଛି ଚାଇଲ୍ଡ ଲାଇନର, CWC ର, ଶିଶୁ ସୁରକ୍ଷା ଅଧିକାରୀଙ୍କ ଘରେ ଶିଶୁ ଶ୍ରମିକ ହୋଇ କାମ କରିବା ଗୋଟେ ବଡ ଗୋଟେ ଘଟଣା, ଅତି ଚାଞ୍ଚଲ୍ୟକର ଘଟଣା, ଆଉ ଘଟଣା ଅତି ମାନେ ଯାହାକୁ ଅତି ନିନ୍ଦନୀୟ ଘଟଣା ବୋଲି କହିଛନ୍ତି CWC ପକ୍ଷରୁ ମଧ୍ୟ କୁହାଯାଇଛି। ଆଉ ଏ ନେଇକି ଯେତେବେଳେ ଏତଲା ଦିଆଯିବ, ଏତଲା ଦିଆଯିବା ପରେ ପୋଲିସ ତାର ଅନୁସନ୍ଧାନ ଆରମ୍ଭ କରିବ, ପୋଲିସ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଯାହା ଜଣାପଡିଛି। ଲଗ୍ନା।
ଆଇନ ରଖିବାର ଦାୟିତ୍ୱ, ତଦାରଖର ଦାୟିତ୍ୱ ଯଦି ଯାହାକୁ ଦିଆଯାଏ, ସିଏ ଯଦି ଘଟଣାରେ ସତ୍ୟାସତ୍ୟ ଥାଏ, ତେବେ ନିଜେ ଶିଶୁ ଶ୍ରମିକକୁ ଯଦି ଘରେ ରଖିଥାନ୍ତି, ନିହାତି ଭାବରେ ଦୁର୍ଭାଗ୍ୟଜନକ ଘଟଣା। ବର୍ତ୍ତମାନ ପିଲାଟିକୁ ପଚରାଉଚରା କରି ଚାଇଲ୍ଡ ଲାଇନ୍ ପାଖରେ କଣ ତଥ୍ୟ ରହିଛି, ସେ ସମ୍ପର୍କରେ ସୂଚନା ରହିଛି କି ଶୁଭକାନ୍ତ?
ହଁ ଦେଖନ୍ତୁ, ତାକୁ ଚାଇଲ୍ଡ ଲାଇନ ପ୍ରାଥମିକ ପର୍ଯ୍ୟାୟରେ ଚାଇଲ୍ଡ ଲାଇନ ଉଦ୍ଧାର କରିଥିଲା ଯେତେବେଳେ ଖବର ପାଇଥିଲା ଯେ ଶିଶୁ ଶ୍ରମିକ ସେ ଶିଶୁ ସୁରକ୍ଷା ଅଧିକାରୀଙ୍କ ଘରେ କାମ କରୁଛି, ରଜ ଛୁଟିରେ ଘରକୁ ବୁଲିବାକୁ ଆସିଥିଲା। ଆଉ ରଜ ଛୁଟି ସରିବା ପରେ ଗତକାଲି ସେ ଟ୍ରେନରେ ପୁଣି ଅନୁଗୁଳ ଯାଉଛି, କିନ୍ତୁ ଯେତେବେଳେ ଟ୍ରେନରେ ଯିବା ପୂର୍ବରୁ ଭୁବନେଶ୍ୱର ରେଳ ଷ୍ଟେସନରେ ହିଁ ତାକୁ ଉଦ୍ଧାର କରାଯାଇଥିଲା। ଚାଇଲ୍ଡ ଲାଇନର ସଦସ୍ୟ ମିଳିତ ଭାବେ GRP police ସହିତ ମିଳିତ ଭାବେ ତାକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିବା ପରେ ତାର ବୟାନ ରେକର୍ଡ କରାଯାଇଛି ପ୍ରାଥମିକ ପର୍ଯ୍ୟାୟରେ। ତାରି ସେ ଯୋଉ ନାବାଳିକା ଯୋଉ ବୟାନ ଦେଇଛି, ସେଇ ବୟାନ ଅନୁସାରେ ହିଁ ଏତଲା ଦିଆଯିବ ଚାଇଲ୍ଡ ଲାଇନ ପକ୍ଷରୁ। ଆଉ ଏତଲା ଦିଆଗଲା ପରେ ପୋଲିସ ତାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ କେମିତି କେଉଁ ପରିସ୍ଥିତିରେ କାମ କରୁଥିଲେ, କେତେ ମାସ ହେଲାଣି କାମ କରୁଥିଲେ, ତାଙ୍କୁ ନିର୍ଯାତନା ଦିଆଯାଉଥିଲା କି, ଏସବୁ ପ୍ରଶ୍ନ ମଧ୍ୟ ଉଠିଛି। ଆଉ ଯୋଉ ରହିଛନ୍ତି ଶିଶୁ ସୁରକ୍ଷା ଅଧିକାରୀ, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ତାଙ୍କ ପ୍ରତିକ୍ରିୟା ମିଳିବା ପରେ।
ନିହାତି ଭାବରେ ତ ଅଧିକ ପଚରାଉଚରା କରିବା ପରେ ହିଁ ପୁରା ତଥ୍ୟ ସାମ୍ନାକୁ ଆସିବ ଏବଂ ଘଟଣାରେ କଣ ସତ୍ୟାସତ୍ୟ ରହିଛି ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସବିଶେଷ ସୂଚନା ପାଇଁ।
ଯାହା ବଡ଼ ଖବର ଉପରେ ଆମେ ନଜର ପକାଉଛୁ, ଆଇନ ରକ୍ଷାକାରୀ ଆଇନ ଭାଙ୍ଗୁଛନ୍ତି, ଯାହାର ଉଦାହରଣ ଦେଖିବା ପାଇଁ ମିଳିଛି ଅନୁଗୁଳରେ। ଶିଶୁ ସୁରକ୍ଷା ଅଧିକାରୀଙ୍କ ଘରେ ଶିଶୁ ଶ୍ରମିକ କାମ କରୁଛନ୍ତି। ଅନୁଗୁଳ ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ନାୟକ ଘରେ ଜଣେ ନାବାଳିକାକୁ ରଖି କାମ କରାଉଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଯେଉଁ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କୁହାଯାଉଛି, ଜଣେ 8 ବର୍ଷର ନାବାଳିକା ସେ, ଯାହାକୁ ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର କରାଯାଇଛି। ତାପରେ ସେ ନିଜେ କହିଛି ଯେ ସେ ଅନୁରାଧାଙ୍କ ଘରେ କାମ କରୁଥିଲା। ନାବାଳିକାକୁ ଚାଇଲ୍ଡ ଲାଇନ୍ ଆଉ ପୋଲିସ ଉଦ୍ଧାର କରିଛି। ବର୍ତ୍ତମାନ ଚାଇଲ୍ଡ ଲାଇନ୍ ଅଧିକ ପଚରାଉଚରା କରୁଛି। ପ୍ରାଥମିକ ପର୍ଯ୍ୟାୟରେ କିଛି ତଥ୍ୟ ହାତେଇଛି, ଆଉ କିଛି ତଥ୍ୟ ହାତେଇବା ପାଇଁ ଚେଷ୍ଟା କରୁଛି।